ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ପାଳ ଛତୁ ବା କୁଟା ଛତୁକୁ ନେଇ ଗୋଟିଏ ନୂଆ ରେସିପି ବନେଇବାକୁ ଯାଉଛି। ପ୍ରଥମେ ଆମେ ଚାଲନ୍ତୁ ଛତୁ ଗୁଡ଼ାକୁ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସାରା ଛତୁ ବେଡ୍ ପକେଇଛୁ। ଏଇଥିରେ ଛତୁ ମଧ୍ୟ ହେଇଛି। ଆମେ ଅଳ୍ପ କିଛି ରୋଷେଇ କରି ଖାଇ ବି ଦେଇଛୁ। ଅଳ୍ପ କିଛି ଅଛି, ମୁଁ ସେଥିରୁ କିଛି କାଢ଼ିକି ନେଉଛି ଛତୁ। ଦେଖାଉଛି ମୁଁ କେମିତି ଛତୁ ହୁଏ। ଦେଖନ୍ତୁ, ଏଇଟା ଗୋଟେ ଛତୁ ହେଇଛି। ଏହିପରି ଭାବରେ ପାଳ ଛତୁ ହୋଇଥାଏ। ମୁଁ ସବୁତକ ବେଡ଼ରୁ ଗୋଟେ ଦୁଇଟା ଯେତେ ବି ଅଛି ମୁଁ ସେସବୁକୁ ତୋଳି ନେଉଛି ପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଛତୁ ହେଇଛି। ଦେଖନ୍ତୁ, ଏହିପରି ଭାବରେ ଛତୁ ହେଇଥାଏ। ଏଠି ବହୁତ ସାରା ଛତୁ ହେଇଥିଲା, ମୁଁ ସବୁ ରୋଷେଇ କରିଦେଇଛି। ଅଳ୍ପ କିଛି ଅଛି, ସେଗୁଡ଼ାକୁ ନେଇକି ମଧ୍ୟ ମୁଁ ଏବେ ଗୋଟେ ନୂଆ ରେସିପି ବନେଇବି। ମୁଁ ପ୍ରଥମେ ତୋଳି ନେଉଛି ଛତୁ ଗୁଡ଼ାକୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ଛତୁଟା। ବାକି ତକ ବି ବହୁତ ସୁନ୍ଦର ହେଇଛି। ମୁଁ ଏଇପରି ଭାବରେ ତୋଳି ନେଉଛି। ଦେଖନ୍ତୁ, ମୋର ଏତିକିରେ ହେଇଯିବ। ମୁଁ ଏତିକି ହିଁ ଆଣିଛି। ବାକି ତକ ବେଡ଼ରୁ ମୁଁ ଛତୁ କାଢ଼ିନି। ମୁଁ 2-3ଟା ବେଡ଼ରୁ ହିଁ କାଢ଼ିଥିଲି। ଆଉ ସକାଳେ ବି ମୁଁ ରୋଷେଇ କରିଦେଇଛି, ସରି ବି ଯାଇଛି। ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ନିହାତି ଦେଖେଇବି ବହୁତ ସାରା ଛତୁ। ସେଥିପାଇଁ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଏବଂ ଚାଲନ୍ତୁ, ମୁଁ ଏଇ ରେସିପିଟି ଆଗକୁ ନେଉଛି, ଦେଖିବା। ଆଜିର ରେସିପିରେ ପୋଟଳ ଆଉ ପାଳ ଛତୁକୁ ନେଇକି ହେବ। ପ୍ରଥମେ ମୁଁ ଏ ଛତୁ ଗୁଡ଼ାକୁ ଖଣ୍ଡି ଦେଉଛି। ଆପଣମାନେ ଏଇଗୁଡ଼ାକୁ ପକେଇବେନି, ଏଟା ଘରେ ବନାଇଛି, କିଛି ବି ସେମିତି ତାର କେମିକାଲ ପକା ହେଇନାହିଁ କି କିଛି ରାସାୟନିକ ସାର ବି ପକା ହେଇନାହିଁ। ଇଏ ବହୁତ ଭଲ ଲାଗିବ। ଆମେ ଏମିତି ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ସବୁତକ ଛତୁକୁ ଏମିତି ଖଣ୍ଡି ଖଣ୍ଡି ଦେଇଦେଇଛି। ଏହାକୁ ଏବେ ଆମେ ଭଲ ଭାବରେ ଧୋଇକି ଉଠେଇଦେବା। ଏହିପରି ଭାବରେ ଆପଣମାନେ ଚିପୁଡ଼ି ଦେବେ, ଯେତେ ସବୁ ଛତୁର ପାଣି ଥିବ ସେସବୁ ବାହାରିଯିବ। ଦେଖନ୍ତୁ, ଏତିକି ସାରା ଛତୁ ହେଇଗଲା ଆମର। ମୁଁ ଏହାକୁ ଏବେ ସାଇଡ଼୍ କରି ରଖିଦେଉଛି। ଏବେ ଆମେ ପୋଟଳକୁ ଧୋଇକି ଭଲ ଭାବରେ ତାକୁ ଆମେ କାଟିବା। ପ୍ରଥମେ ପୋଟଳ ଗୁଡ଼ାକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଏହିପରି ଫାଳ ଫାଳ ଭାବରେ ମୁଁ ସବୁତକ ପୋଟଳକୁ କାଟି ଦେଉଛି ପ୍ରଥମେ। ଦେଖନ୍ତୁ, ମୁଁ ଭଲ ଭାବରେ ପୋଟଳ ଗୁଡ଼ାକୁ କାଟି ଦେଇଛି ଏହିପରି ଫାଳ ଫାଳ ଭାବରେ। ଏବେ ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏଇଟାର ସେ ମଞ୍ଜି ଗୁଡ଼ାକୁ କାଢ଼ି ଦେଉଛି। ଏଗୁଡ଼ାକୁ ଆପଣମାନେ ପକେଇବେ ନାହିଁ। ଯେଉଁ ଛତୁ ଆମେ କାଟିକି ରଖିଥିଲେ ସେଥିରେ ଆମେ ତାକୁ ଦେଇଦେବା। ମୁଁ ଏହିପରି ଭାବରେ ସବୁତକ ପୋଟଳରୁ ବାହାର କରିଦେଉଛି ତାର ମଞ୍ଜି ଗୁଡ଼ାକୁ।
ଦେଖନ୍ତୁ, ମୁଁ ସବୁତକ ପୋଟଳରୁ କାଢ଼ି ଦେଇଛି। ଚାଲନ୍ତୁ, ଏବେ ଆମେ ମୁଁ ମସଲାରେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଦରକାର। ମସଲା ବନେଇବା ପାଇଁ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ ପିଆଜ, ଜିରା ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଶୁଖା ଲଙ୍କା। ଆମର କଡ଼େଇଟା ଗରମ ହେଇଗଲା, ମୁଁ ଏଥିରେ ତେଲ ଦେଉଛି। ଆପଣମାନେ ସୋରିଷ ତେଲ ୟୁଜ୍ କରିବେ, ବହୁତ ଟେଷ୍ଟି ଲାଗେ। ତେଲଟା ଗରମ ହେଇଗଲା, ମୁଁ ଏଥିରେ ଶୁଖା ଲଙ୍କା ଦେଉଛି। ଏଥିରେ ଏବେ ଆମେ ପିଆଜ ପକାଇଦେବା। ହାଲକା ଲୁଣ ଦେଇଦେବା, ପିଆଜଟା ଟିକେ ଜଲ୍ଦି ରେଡ୍ ହେଇଯିବ ବୋଲି। ଦେଖନ୍ତୁ, ଆମର ପିଆଜଟା ରେଡ୍ ରେଡ୍ ହେଇ ଆସିଲାଣି, ବେଶୀ ଲାଲ କରିବା ନାହିଁ। ଏତିକିରେ ହିଁ ଆମେ ଛତୁ ଗୁଡ଼ାକ ଦେଇଦେବା। ଏଥିରେ ବାକି ତକ ମସଲା ଗୁଡ଼ାକ ଦେଇଦେବା। ଟିକେ ଛତୁଟା ଫ୍ରାଏ ହେଇଯାଉ। ଛତୁରେ ଯାହା ବି ପାଣି ରହିଯାଇଥିବ ଏବେ ବାହାରିଯିବ ସବୁ ପାଣି, ଆଉ ଚଟଚଟିଆ ଭାଜି ହେଇଯିବ। ଦେଖନ୍ତୁ, ଛତୁରୁ ପାଣି ଗୁଡ଼ାକ ମରି ମରି ଆସିଲାଣି, ପାଣି ଆଉ ବାହାରୁନାହିଁ। ଦେଖନ୍ତୁ, ଆମ ଛତୁଟା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଗୋଟିଏ କଟୋରୀରେ ହାଫ୍ କଟୋରୀ ନେଉଛି ବେସନ। ଏଥିରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଉଛି, ହାଲକା ହଳଦୀ ଗୁଣ୍ଡ, ଏବଂ ବେସନ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି, ଏଇଟା ଆମର ରେଡ଼ି ହେଇଗଲା। ଏବେ ମୁଁ ଏଇ ପୋଟଳରେ ଏଇ ଛତୁ ଗୁଡ଼ାକୁ ଦେଉଛି। ଏହିପରି ଭାବରେ ମୁଁ ସବୁତକ ପୋଟଳରେ ଦେଇଦେଉଛି ଛତୁ ଗୁଡ଼ାକୁ। ଦେଖନ୍ତୁ, ମୁଁ ସବୁତକ ପୋଟଳରେ ଭଲ ଭାବରେ ଛତୁ ଗୁଡ଼ାକୁ ଦେଇଦେଇଛି। ଏବେ ଆମେ ଏଥିରେ ବେସନ ଦେବା। ଏହିପରି ଭାବରେ ମୁଁ ବେସନ ଗୁଡ଼ାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ସବୁତକ ପୋଟଳରେ ଭଲ ଭାବରେ ଦେଇଦେଇଛି ବେସନ। ଚାଲନ୍ତୁ, ଏବେ ଆମେ ଏହାକୁ ଫ୍ରାଏ କରିବା। ତେଲଟା ଆମ ଗରମ ହେଇଗଲା। ମୁଁ ଏଥିରେ ରଖିଥିବା ସେ ବେସନ ଗୁଡ଼ା ଦେଇଦେଉଛି। ଆପଣ ଏହିପରି ଭାବରେ ଆସ୍ତେ ଆସ୍ତେ ଦେବେ। ଏତିକି ହିଁ ପ୍ରଥମେ ମୁଁ ଦେଉଛି, ବାକି ତକ ଆଉ ଥରେ ଦେଇଦେବି। ଦେଖନ୍ତୁ, ମୁଁ ପାଲଟେଇ ଦେଉଛି। ଆଉ କିଛି ସମୟ ଫ୍ରାଏ ହେଇଯାଉ ଆମର ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଆମର ରେଡ୍ ରେଡ୍ ହେଇଯାଇଛି। ମୁଁ ଏହାକୁ ଏବେ ଓହ୍ଲେଇ ଦେଉଛି।
ଆମର ଏଇଗୁଡ଼ା ବି ହେଇଗଲା, ମୁଁ ଓହ୍ଲେଇ ଦେଉଛି। ଯଦି ଆପଣମାନେ ଏଇ ପୋଟଳ ତରକାରୀ କରି ବନେଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ତେଲରେ ହିଁ ଆପଣ କରି ବନେଇଦେବେ। ନହେଲେ ନେକ୍ସଟ ଟାଇମ୍ ଆପଣ କିଛି ପୋଟଳ ରେସିପି କରିବେ, ତାହେଲେ ଏଇ ତେଲଟା କାମରେ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବନେଇ ଦେଇଛି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ପୋଟଳଟା ରେଡ଼ି କରିଦେଇଛି। ପୋଟଳ ଆଉ ଛତୁ ଏତେ ସୁନ୍ଦର ଭାବରେ ହେଇଛି ଯେ କିଛି ଜଣାପଡ଼ୁନି ଏଥିରେ ଛତୁ ମିଶିଛି। ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ ଆଉ ଦେଖିତେ ବି କେତେ ସୁନ୍ଦର ହେଇଛି। ଏବଂ ଆପଣ ଏହାକୁ ପଖାଳ ସହିତ ବହୁତ ଆରାମସେ ଖାଇପାରିବେ। ଖରା ଦିନରେ ତ ପଖାଳ ସହିତ ଏତେ ଚଟପଟା କିଛି ଖାଇବାକୁ ମନ ହେଉଥିବ, ତାହେଲେ ଆପଣ ଏଇ ରେସିପିଟି ନିହାତି ବନେଇବେ। ଏବଂ ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନୟା କରିକି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.